ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା ଆଉ ବିଶ୍ୱାସ ଆପଣମାନେ ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ, ଆଜିର ଏକ ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ସାଙ୍ଗମାନେ, ଆଜିର ଷ୍ଟୁଡ଼ିଓ ଅଫିସରେ ମୁଁ ତିନୋଟି ଟପିକ୍ ନେଇକି ଆସିଛି ଆପଣମାନଙ୍କ ପାଇଁ। ତ ତିନୋଟି ଟପିକ୍ କ'ଣ, ମୁଁ ଆପଣମାନଙ୍କୁ ଜଣେଇ ଦେଉଛି। ପ୍ରଥମ ଟପିକ୍ ହେଉଛି ମୁଁ କିଏ, ଦ୍ୱିତୀୟ ଟପିକ୍ ମୁଁ କ'ଣ କରେ, ତୃତୀୟ ଟପିକ୍ ମୁଁ କ'ଣ ପାଇଁ ଆସିଲି ୟୁଟ୍ୟୁବକୁ। ତ ଚାଲନ୍ତୁ, ପ୍ରଥମ ଟପିକ୍ ଆରମ୍ଭ କରିବା, ମୁଁ କିଏ। ମୁଁ ବି ଆପଣମାନଙ୍କ ଭଳି ସାଧାରଣ ମଣିଷଟିଏ, ଯିଏକି ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗ କରେ। ମୋ ନାଁ ହେଉଛି ରାଜେଶ ରୋଶନ ବେହେରା। ଲୋକମାନେ ଖୁସିରେ ସମସ୍ତେ ଡାକନ୍ତି ରୋଶନ ବୋଲି। ଆଉ ମୁଁ କଟକରୁ ବିଲଙ୍ଗ କରେ। ଅବି ଆସିବା ଆମର ସେକେଣ୍ଡ ଟପିକ୍ କି ମୁଁ କ'ଣ କରେ। ସାଧାରଣ ଜୀବନରେ ଲୋକମାନେ ଚଳିବା ପାଇଁ କିଛି ନା କିଛି କାମ କରନ୍ତି, ଯେମିତିକି ଗଭର୍ଣ୍ଣମେଣ୍ଟ ଜବ୍ ହଉ, ପ୍ରାଇଭେଟ୍ ଜବ୍ ହଉ ବା ବିଜନେସ୍ ହଉ। ତ ସେମିତି ମୁଁ ବି ଆଜ୍ଞା ବିଜନେସ୍ କରେ ଆଉ ପାର୍ଟ ଟାଇମ୍ରେ ଫୁଡ଼୍ ବ୍ଲଗିଂ କରେ। ଯଦି ଆପଣମାନଙ୍କର ଆଶୀର୍ବାଦ ଆଉ ଭଲ ପାଇବା ମୋ ଉପରେ ଏମିତି ସବୁଦିନ ପାଇଁ ରୁହେ, ତ ଆଗକୁ ମୁଁ ନିଶ୍ଚିନ୍ତ ଫୁଲ୍ ଟାଇମ୍ କାମ କରିବି ବୋଲି ବହୁତ ଆଶାବାଦୀ ଅଛି। ତ ଏମିତି ସାରା ସପୋର୍ଟ ଆଉ ଭଲ ପାଇବା ମୋ ଉପରେ ରଖିଥାନ୍ତୁ। ସାଙ୍ଗମାନେ, ଅବି ଆସିବା ଆମର 3 ନମ୍ବର ଟପିକ୍ କି। ତ 3 ନମ୍ବର ଟପିକ୍ଟି ହେଉଛି ମୁଁ କ'ଣ ପାଇଁ ଆସିଲି ୟୁଟ୍ୟୁବ୍। ତ ସାଙ୍ଗମାନେ, ଆପଣ ଜାଣିଥିବେ ଓଡ଼ିଶା ଆଜ୍ଞା ବହୁତ ସାରା ସାଇକ୍ଲୋନ୍ ଦେଖିଛି। ଯେମିତି ମୁଁ ବି ଗୋଟେ ସାଇକ୍ଲୋନ୍ ଦେଖିଥିଲି, ଯେଉଁଟାକି ମନେ ପଡ଼ୁଛି 2014-15 ମସିହାରେ, ଯେଉଁଟାକି ହୁଡ଼ୁ ହୁଡ଼ୁ ସାଇକ୍ଲୋନ୍ ଥିଲା। ମୋର ମନେ ଅଛି, ମୁଁ ଗୋଟେ ଦୋକାନରେ କାମ କରୁଥିଲି। ସେତେବେଳେ ମୋର ଦରମା ଥିଲା 3500 ଟଙ୍କା। ଆଉ ଆମ ସାହିର ଜଣେ ଭାଇ ମୋତେ ନେଇ ସେ ଦୋକାନରେ ରଖିଥିଲେ। ତ ସେତେବେଳେ ଆଜ୍ଞା ମୁଁ ଗୋଦାମରେ କାମ କରୁଥିଲି, ଲୋଡ଼ିଂ ଅନଲୋଡ଼ିଂ କରୁଥିଲି। ତ କାମ ଡେଭଲପ୍ କଲା। କାମ ଡେଭଲପ୍ କରିବା ସାଙ୍ଗରେ ମୋର 3500 ଦରମାରୁ 6500 ଟଙ୍କା ଦରମାକୁ ଆସିଲି। ତ ଧୀରେ ଧୀରେ ମୋର ସାଲାରୀ ବଢ଼ି 6500 ହେଲା। ତାପରେ ମୋର ଆଜ୍ଞା କାମରେ ବି ପ୍ରମୋସନ୍ ହେଲା। ମୁଁ ଗୋଦାମ କାମ ଛାଡ଼ି ମାର୍କେଟିଂକୁ ଆସିଗଲି। ଆଉ ମାର୍କେଟିଂ କରୁ କରୁ ଧୀରେ ଧୀରେ ମୁଁ ଅଲ୍ ଓଡ଼ିଶା ମାର୍କେଟିଂରେ ରହିଲି। ତ ଜେନ୍ କମ୍ପାନୀର ଅଲ୍ ଓଡ଼ିଶା ଡିଷ୍ଟ୍ରିବ୍ୟୁଟରରେ ମୁଁ କାମ କରୁଥିଲି, ଯେମିତିକି ବରଗଡ଼, ସମ୍ବଲପୁର, ରାଉରକେଲା, ଝାରସୁଗୁଡ଼ା, ତ ବହୁତ ଜାଗାକୁ ଯାଏ। ଖାଇବା ପିଇବା ଆଜ୍ଞା ମାର୍କେଟିଂରେ ଯେଉଁ ଭାଇମାନେ ମାର୍କେଟିଂରେ କାମ କରୁଥିବେ, ସେମାନେ ନିହାତି ଜାଣିଥିବେ। ତ ଖାଇବାର ଟାଇମ୍ ଟେବୁଲ୍ ରୁହେନି, ଯେମିତିକି କେତେବେଳେ ଦିନ 2ଟାରେ ଖାଇଲେ କେତେବେଳେ ସନ୍ଧ୍ୟା 5ଟାରେ ଖାଇବାକୁ ପଡ଼େ। ତ ସେତେବେଳେ ମୁଁ ଗୋଟେ ଜିନିଷ ମେହସୁସ କଲି ଯେ ମୁଁ ଘରକୁ ଆସିପାରେନି, ବାହାରକୁ ଗଲେ ମୁଁ ବହୁତ ଜାଗାରେ ହୋଟେଲରେ ଖାଏ। ଆଉ ବହୁତ ହୋଟେଲରେ ଆଜ୍ଞା ଭଲ ଖାଇବା ବି ମିଳେ। ଯେଉଁ ଜାଗାରେ ଭଲ ଖାଇବା ମିଳେ, ତ ସେ ଜାଗାରେ ଆଜ୍ଞା ମୁଁ ବହୁତ ଖୁସି ହେଇଯାଏ, ଯାହା ହଉ ଏତେ କମ୍ ପଇସାରେ ମୋତେ ବଢ଼ିଆ ଖାଇବା ମିଳିଲା। ତ ସେଇ ଯେଉଁ ମନର କଥାଟା, ଯେମିତିକି ଆପଣ 50 ଟଙ୍କାରେ 6-7 ପ୍ରକାର ଆଇଟମ୍ ଖାଇଥିବେ, ତ ଇଏ ଗୋଟେ ଖୁସିର କଥା, ଯେମିତିକି ଆମ 50 ଟଙ୍କାରେ ଏତେ ବଢ଼ିଆ ଖାଇବା ଦେଉଛନ୍ତି। ତ ମନ ଭିତରେ କଥାଟି ରହିଯାଏ, କାହାକୁ ପବ୍ଲିଶ କରିହେଉନଥିଲା। ଆଉ ଗୋଟେ ଗୋଟେ ଜାଗାକୁ ଯିବେ, ଖାଇବା ଆଜ୍ଞା ଏତେ ଫାଲତୁ ଖାଇବା, ଏତେ ଖରାପ ଖାଦ୍ୟ ମିଳେ ଯେ ସେ ଜାଗାରେ ଆଜ୍ଞା ଡବଲ୍ ଚାର୍ଜ ବି ଦେବାକୁ ପଡ଼େ। ମନ କଥା ମନରେ ରହିଯାଏ। ତ ବହୁତ ଜିନିଷ ମୁଁ ଫିଲିଙ୍ଗସ୍ କଲି ମାର୍କେଟିଂ ଲାଇନ୍ରେ। ତ ମାର୍କେଟିଂ ଲାଇନ୍ରେ ବହୁତ ଦିନ ଷ୍ଟ୍ରଗଲ୍ କଲା ପରେ ଆଜ୍ଞା ମୁଁ ମାର୍କେଟିଂ ଲାଇନ୍ ଛାଡ଼ିଦିଏ। ମାର୍କେଟିଂ ଛାଡ଼ି ସାରିଲା ପରେ ମୁଁ ମାଇଣ୍ଡରେ ଆସେ ଯେ ମୁଁ କ'ଣ କରିବି। ତ କିଛି ଉପାୟ ନଥିଲା ସେତେବେଳ ଟାଇମ୍ରେ। ତ ଲୋକମାନଙ୍କ ପାଇଁ କିଛି କରିବା ଆଶାରେ ମୋ ମାଇଣ୍ଡ ସଦାବେଳେ ରହୁଥିଲା। ତ ପ୍ରତ୍ୟେକ ଲୋକ କିଛି ନା କିଛି ରୋଜଗାର କରନ୍ତି କେବଳ ଭଲ ଖାଦ୍ୟ ଟିକେ ଖାଇ ଜୀବନରେ ବଞ୍ଚି ରହିବା ପାଇଁ। ତ ପ୍ରତ୍ୟେକ ଲୋକଙ୍କର ଦିନଟି ଷ୍ଟାର୍ଟ ହୁଏ ଆଜ୍ଞା ଖାଇବାରୁ। ତ ଗୋଟେ ଲୋକ ଯଦି କମ୍ ପଇସାରେ ଆଉ ଗୋଟେ ଭଲ ଜାଗାରେ ଗୋଟେ ସାଟିସ୍ଫାକ୍ସନ୍ ଖାଇବା ପାଇଯାଏ, ତ ଅସୁବିଧା କ'ଣ? ତ ଲୋକମାନଙ୍କ ପାଇଁ କିଛି କରିବା ଆଶାରେ ଆଜ୍ଞା ମୁଁ ଆସିଥିଲି। ମୁଁ କେବଳ ଭିଡ଼ିଓ ବନାଏ କେବଳ ଆପଣମାନଙ୍କ ପାଇଁ। କୌଣସି ହୋଟେଲର ଆଜ୍ଞା ମୁଁ ପ୍ରମୋସନ୍ କରେ ନାହିଁ। ତ ଖାଇବା ଆଜ୍ଞା ଯେଉଁ ଜାଗାରେ ଖରାପ ଥାଏ, ସେ ଜାଗାରେ ଆଜ୍ଞା ମୁଁ ଡାଇରେକ୍ଟ ଭିଡ଼ିଓରେ ହିଁ କୁହେ। ତ ଆପଣମାନେ ଯଦି ମୋ ଭିଡ଼ିଓ କିଛିଟା ଦେଖିଥିବେ, ତ ନିଶ୍ଚିତ ଜାଣିପାରିବେ। ତ ପବ୍ଲିକଙ୍କ ପରେ ମୁଁ ଭିଡ଼ିଓ କରେ, ହୋଟେଲ ବାଲାଙ୍କ ପାଇଁ ନୁହେଁ। କାହିଁକି ନା ପେଟର ଭୋକଟା ଆଜ୍ଞା ମୁଁ ବୁଝିଛି। ମୁଁ ବି ଦିନେ ମାର୍କେଟିଂରୁ କାମ କରିଥିଲି। ମୁଁ ବି ଦିନେ ଛୋଟବେଳୁ ବହୁତ ପରିଶ୍ରମ କରି ଆସିଛି। ପେଟର ଭୋକଟାକୁ ମୁଁ ଭଲ ଭାବରେ ବୁଝିଛି। ତ ଆଗକୁ ଆଉ କିଛି କରିବା ଆଶା ନେଇ ମୁଁ ଆସିଥିଲି। ଆପଣ ଯେତେ ଚାକିରି କରନ୍ତୁ, ଭଲ ମନ୍ଦ କରନ୍ତୁ, ଆପଣ କେବେ ବି ଟଙ୍କାକୁ ଖାଇପାରିବେନି। ଟଙ୍କା ଦେଇ ଆପଣ କୌଣସି ଜାଗାରେ କିଣିକି ଖାଇପାରିବେ, କେବେ ଟଙ୍କାକୁ ଖାଇପାରିବେ କି? ତ ସେଥିପାଇଁ ଆଜ୍ଞା ମୁଁ ଆସିଲି ୟୁଟ୍ୟୁବ୍ ଦୁନିଆକୁ, ତ ଲୋକମାନଙ୍କ ପାଇଁ କିଛି କରିବା ଆଶାରେ ଆଉ ଲୋକମାନଙ୍କୁ କିଛି ଜଣେଇବା ଆଶାରେ। ତ ଇଏ ଥିଲା ଆଜ୍ଞା ଆଜିର ଟପିକ୍। ଯଦି ଆଉ କିଛି ପ୍ରଶ୍ନ ଆପଣଙ୍କ ମନରେ ମୋ ପାଇଁ ରହିଥାଏ, ତ ଆପଣମାନେ କମେଣ୍ଟ କରି ମୋତେ ନିଶ୍ଚିନ୍ତ ଜଣେଇବେ।
ତ ଆଗକୁ ଆହୁରି ବହୁତ ଭଲ ଭଲ ଭିଡ଼ିଓ ଆସିବ ଆଉ ଆପଣମାନଙ୍କର Q&A ଭିଡ଼ିଓ ବି ମୁଁ ନେଇ ଆସିବି। ପ୍ରତି ପ୍ରଶ୍ନର ଉତ୍ତର ମୁଁ ଆପଣମାନଙ୍କ ପାଖରେ ରଖିବି। ତ ଇଏ ଥିଲା ଆଜ୍ଞା ଆଜିର କଥା। ତ ଆଜିର ଷ୍ଟୁଡିଓ ଅଫିସଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିନ୍ତ ଆପଣମାନଙ୍କର ମତାମତ ରଖିବେ। ଯେହେତୁ ଇଏ ମୋର ଗୋଟେ ଛୋଟିଆ ଷ୍ଟୁଡିଓ ଅଫିସ, କାମ ପ୍ରାୟ 80% ଭଳିଆ ହେଇଛି, ଆଗକୁ ଆହୁରି ହବାର ଅଛି। ତ ଆଗକୁ ସେ କାମ ଧୀରେ ଧୀରେ ହବ। ଆପଣମାନେ ତ ଜାଣିଥିବେ ସଂସ୍ଥା ତ ଗରିବ। ତ ଭାଇଚାରା ଫୁଡ଼ିଂ ବ୍ଲଗ୍ର ଷ୍ଟୁଡିଓ ଅଫିସ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିନ୍ତ କହିବେ। ପୁଣି ଦେଖା ହବ ଆଉ ଏକ ଦମଦାର ଏପିସୋଡ଼ରେ। Till then be happy, watch Bhaichara Fooding Vlog. Jay Jagannath.